C ଓ C++ ରେ ଲୁପ୍ସ ଉପରେ ସ୍ପୋକନ୍ ଟ୍ୟୁଟୋରିଆଲ୍ କୁ ସ୍ୱାଗତ। ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିବା ଫର୍ ଲୁପ୍, ହ୍ୱାଇଲ୍ ଲୁପ୍ ଏବଂ ଡୁ-ହ୍ୱାଇଲ୍ ଲୁପ୍। କିଛି ଉଦାହରଣ ସାହାଯ୍ୟରେ ଆମେ ଏହାକୁ କରିବା। ଆମେ କିଛି ସାଧାରଣ ଏରର୍ସ ଓ ସେଗୁଡ଼ିକର ସମାଧାନ ମଧ୍ୟ ଦେଖିବା। ଏହି ଟ୍ୟୁଟୋରିଆଲ୍ ରେକର୍ଡ କରିବା ପାଇଁ ମୁଁ ବ୍ୟବହାର କରୁଛି Ubuntu operating system version 1104, GCC ଓ g++ compiler version 461। ଲୁପ୍ସର ପରିଚୟ ସହିତ ଆରମ୍ଭ କରିବା। ଗୋଟିଏ କନଷ୍ଟ୍ରକ୍ସନ ଗ୍ରୁପ୍ କୁ ବାରମ୍ବାର ଏକ୍ଜେକ୍ୟୁଟ୍ କରିବା ପାଇଁ ଲୁପ୍ସ ବ୍ୟବହାର କରାଯାଏ। ଉଦ୍ଦେଶ୍ୟ ଅନୁସାରେ ସେଗୁଡ଼ିକୁ ତିନି ପ୍ରକାରରେ ବିଭକ୍ତ କରାଯାଇଛି: ହ୍ୱାଇଲ୍ loop, ଡୁ-ହ୍ୱାଇଲ୍ ଲୁପ୍ ଏବଂ ଫର୍ ଲୁପ୍। ପ୍ରଥମେ ହ୍ୱାଇଲ୍ ଲୁପ୍ ରୁ ଆରମ୍ଭ କରିବା। ପ୍ରାରମ୍ଭରେ ଏକ ହ୍ୱାଇଲ୍ ଲୁପ୍ କଣ୍ଡିଶନ୍ ପରୀକ୍ଷା କରେ। ଷ୍ଟ୍ରକ୍ଚର୍ ହେଉଛି ହ୍ୱାଇଲ୍ କଣ୍ଡିସନ, ବ୍ରାକେଟ୍ ମଧ୍ୟରେ ଷ୍ଟେଟମେଣ୍ଟ ବ୍ଲକ୍। ଏବେ ଡୁ-ହ୍ୱାଇଲ୍ ଲୁପ୍ କୁ ଯିବା। ଏକ ଡୁ-ହ୍ୱାଇଲ୍ ଲୁପ୍ କଣ୍ଡିଶନ୍ ଭେଲିଡେଟ୍ ହେବା ପୂର୍ବରୁ ଅତି କମରେ ଥରେ ଏକ୍ଜେକ୍ୟୁଟ୍ ହୋଇଥାଏ। ଷ୍ଟ୍ରକ୍ଚର୍ ହେଉଛି ଡୁ ବ୍ରାକେଟ୍ ମଧ୍ୟରେ ଷ୍ଟେଟମେଣ୍ଟ ବ୍ଲକ୍, ବ୍ରାକେଟ୍ ପରେ ହ୍ୱାଇଲ୍ କଣ୍ଡିସନ୍। ଦେଖନ୍ତୁ, କଣ୍ଡିସନ୍ ଶେଷରେ ଚେକ୍ ହୋଇଛି। ଏବେ ହ୍ୱାଇଲ୍ ଲୁପ୍ ଓ ଡୁ-ହ୍ୱାଇଲ୍ ଲୁପ୍ ଉପରେ ଏକ ଉଦାହରଣ ଦେଖିବା। ମୁଁ ଏଡିଟର୍ ରେ କୋଡ୍ ଟାଇପ୍ କରିସାରିଛି। ତାହାକୁ ଖୋଲିବା। ଧ୍ୟାନ ଦିଅନ୍ତୁ ଯେ ଆମ ଫାଇଲ୍ ନାମ ହେଉଛି whileC। ଆଜି ଆମେ ହ୍ୱାଇଲ୍ ଲୁପ୍ ର ବ୍ୟବହାର କରି ପ୍ରଥମ 10ଟି ସଂଖ୍ୟାର ମିଶାଣ ଦେଖିବାକୁ ଯାଉଛେ। ମୁଁ ଏବେ କୋଡ୍ ବର୍ଣ୍ଣନା କରୁଛି। ଏହା ଆମର ହେଡର୍ ଫାଇଲ୍। ମେନ୍ ଫଙ୍କସନ୍ ଭିତରେ ଆମେ ଦୁଇଟି ଇଣ୍ଟିଜର୍ ଭେରିଏବଲ୍ x ଓ y ଘୋଷିତ କରିଛୁ ଏବଂ 0କୁ ଇନିସିଆଲାଇଜ୍ କରିଛୁ। ଏହା ଆମର ହ୍ୱାଇଲ୍ ଲୁପ୍। ହ୍ୱାଇଲ୍ ଲୁପ୍ ର କଣ୍ଡିସନ୍ ହେଉଛି x is less than or equal to 10। ଏଠାରେ x ର ଭାଲ୍ୟୁ y ର ଭାଲ୍ୟୁ ସହିତ ମିଶାଯାଇଛି। ମିଶାଯିବା ପରେ ପ୍ରାପ୍ତ ଭାଲ୍ୟୁ y ରେ ଷ୍ଟୋର୍ ହୋଇଥାଏ। ଏହାପରେ y ର ଭାଲ୍ୟୁ ପ୍ରିଣ୍ଟ କରିବା। ଏଠାରେ x increment ହୋଇଛି, ଯାହାର ଅର୍ଥ ଭେରିଏବଲ୍ x 1ରୁ ବଡ଼ ଅଟେ। ଓ ଏହା ହେଉଛି ଆମର ରିଟର୍ନ ଷ୍ଟେଟମେଣ୍ଟ। ଏବେ ପ୍ରୋଗ୍ରାମ୍ ଏକ୍ଜେକ୍ୟୁଟ୍ କରିବା। କଣ୍ଟ୍ରୋଲ, Alt ଏବଂ T ଏକକାଳୀନ ଦବାଇ ଟର୍ମିନାଲ୍ ୱିଣ୍ଡୋ ଖୋଲନ୍ତୁ। GCC space while dot c space -o space while type କରନ୍ତୁ। ଏଣ୍ଟର୍ ଦାବନ୍ତୁ। ./while type କରି ଏଣ୍ଟର୍ ଦାବନ୍ତୁ। ଆଉଟପୁଟ୍ ପ୍ରଦର୍ଶିତ ହେବ। ଏବେ ହ୍ୱାଇଲ୍ ଲୁପ୍ ର କାର୍ଯ୍ୟ ଦେଖିବା। ମୁଁ ୱିଣ୍ଡୋ ରିସାଇଜ୍ କରିଦେଉଛି। ଏଠାରେ ପ୍ରଥମେ x ଏବଂ y ର ଭାଲ୍ୟୁ ହେଉଛି 0। ଏହା ହେଉଛି ଆମର ହ୍ୱାଇଲ୍ କଣ୍ଡିସନ୍। ଏଠାରେ ଆମେ 10 ରୁ x କମ୍ କିମ୍ବା ସମାନ ଯାଞ୍ଚ କରିବା, ଯାହାର ଅର୍ଥ ହେଉଛି x ର ଭାଲ୍ୟୁ 0ରୁ 10 ମଧ୍ୟରେ ହୋଇଥିବ। ତାହାପରେ ଆମେ y plus x add କରିବା, ଅର୍ଥାତ୍ 0 ପ୍ଲସ୍ 0, ଆମେ ପାଇବା 0। ଆମେ y ର ଭାଲ୍ୟୁ ପ୍ରିଣ୍ଟ କରିବା। ଏଠାରେ ଆମେ ପାଇବା 0। ତାହାପରେ x ବୃଦ୍ଧି ହେବ, ଯାହାର ଅର୍ଥ ହେଉଛି x ର ଭାଲ୍ୟୁ 1 ହେବ। ଏହାପରେ ଆମେ କଣ୍ଡିସନ୍ ପୁନର୍ବାର ଚେକ୍ କରିବା। 1 is less than or equal to 10। ଯଦି କଣ୍ଡିସନ୍ ଟ୍ରୁ, ତେବେ ଆମେ ଭାଲ୍ୟୁଜ୍ ଆଡ୍ କରିବା। Y ଅର୍ଥାତ୍ 0 ପ୍ଲସ୍ x ହେଉଛି 1। 0 ପ୍ଲସ୍ 1 ହେଉଛି 1। 1 ଭାବେ ଆମେ ଭାଲ୍ୟୁ ପ୍ରିଣ୍ଟ କରିବା। ପୁନର୍ବାର x increment ହୁଏ। ଏବେ x ର ଭାଲ୍ୟୁ ହେଉଛି 2। ପୁନର୍ବାର କଣ୍ଡିସନ୍ ଚେକ୍ କରିବା। 2 is less than or equal to 10। ଯଦି କଣ୍ଡିସନ୍ ଟ୍ରୁ, ତେବେ ଆମେ ଭାଲ୍ୟୁ ଆଡ୍ କରିବା, ଅର୍ଥାତ୍ 1 ପ୍ଲସ୍ 2, ଯାହା 3 ହେବ। ଆମେ 3 ଭାବେ ଭାଲ୍ୟୁ ପ୍ରିଣ୍ଟ କରିବା। ଏହିପରି ଏହା x is less than or equal to 10 ପର୍ଯ୍ୟନ୍ତ ଯିବ। ଏବେ ସମାନ ପ୍ରୋଗ୍ରାମ୍ କୁ ଡୁ-ହ୍ୱାଇଲ୍ ଲୁପ୍ ବ୍ୟବହାର କରି ଦେଖିବା। ଏଠାରେ ଆମ ପ୍ରୋଗ୍ରାମ୍ ଅଛି। ଧ୍ୟାନ ଦିଅନ୍ତୁ ଯେ ଆମ ଫାଇଲ୍ ନାମ ହେଉଛି do hyphen while dot c। ପୂର୍ବ ପ୍ରୋଗ୍ରାମ୍ ରେ ଏହି ଅଂଶ ବର୍ଣ୍ଣନା କରାଯାଇସାରିଛି। ତେଣୁ ଚାଲନ୍ତୁ ଏକ ଡୁ-ହ୍ୱାଇଲ୍ ଲୁପ୍ କୁ ଯିବା। ଏଠାରେ ପ୍ରଥମେ ଲୁପ୍ ର ପ୍ରାରୂପ ଏକ୍ଜେକ୍ୟୁଟ୍ ହେବ ଏବଂ ତାହାପରେ କଣ୍ଡିସନ୍ ଚେକ୍ କରାଯିବ। Y ର ଭାଲ୍ୟୁ ସହିତ x value add ହେବ ଏବଂ ମିଶାଣ ପରେ ପ୍ରାପ୍ତ ହୋଇଥିବା ଭାଲ୍ୟୁ y ରେ ଷ୍ଟୋର୍ ହେବ। ହ୍ୱାଇଲ୍ ପ୍ରୋଗ୍ରାମ୍ ଭଳି ଲଜିକ୍ ସମାନ ଅଟେ। ଏବେ ପ୍ରୋଗ୍ରାମ୍ ଏକ୍ଜେକ୍ୟୁଟ୍ କରିବା। ଟର୍ମିନାଲ୍ କୁ ଫେରିଆସନ୍ତୁ।
ଟାଇପ୍ କରନ୍ତୁ GCC space do hyphen while dot c space hyphen o space do। Enter ଦାବନ୍ତୁ। .do type କରି ଏଣ୍ଟର ଦାବନ୍ତୁ। ଦେଖନ୍ତୁ, ଆମ ହ୍ୱାଇଲ୍ ପ୍ରୋଗ୍ରାମ ପରି ଆଉଟପୁଟ୍ ସମାନ ଅଟେ। ଏବେ ଡୁ-ହ୍ୱାଇଲ୍ ଲୁପ୍ ର କାର୍ଯ୍ୟ ଦେଖିବା। ମୁଁ ୱିଣ୍ଡୋ ରିସାଇଜ୍ କରିଦେଉଛି। ଏଠାରେ x ଏବଂ y value ହେଉଛି 0। ସେହି ଭାଲ୍ୟୁଗୁଡ଼ିକୁ ଆଡ୍ କଲେ ଆମେ 0 ପାଇବା। ଏବେ y ର ଭାଲ୍ୟୁ ହେଉଛି 0। 0 ଭାବେ ଆମେ ଭାଲ୍ୟୁ ପ୍ରିଣ୍ଟ କରିବା। ତାପରେ x 1 ବୃଦ୍ଧି ପାଇବ, ଯାହାର ଅର୍ଥ ହେଉଛି x ର ଭାଲ୍ୟୁ 1 ଅଟେ। ତାହାପରେ କଣ୍ଡିଶନ୍ ର ଯାଞ୍ଚ ହେବ। ଦେଖନ୍ତୁ, ପ୍ରଥମେ ଲୁପ୍ ର ପ୍ରାରୂପ ଏକ୍ଜିକ୍ୟୁଟ୍ ହେଲା। ତାହା ସତ୍ତ୍ୱେ ଯଦି କଣ୍ଡିଶନ୍ ଫାଲସେ ଅଟେ, ତେବେ ମଧ୍ୟ ଆମେ 0 ଭାଲ୍ୟୁ ପାଇବା। ଏଠାରେ ଆମେ ଯାଞ୍ଚ କରିବା ଯେ 1 is less than or equal to 10 କି ନୁହେଁ। ଯଦି କଣ୍ଡିଶନ୍ ଟ୍ରୁ ଅଟେ, ଆମେ ପୁନର୍ବାର ଭାଲ୍ୟୁ ଆଡ୍ କରିବା। ଏବେ 0 ପ୍ଲସ୍ 1, ଏହାପରେ ଆମେ 1 ଭାବେ y ର ଭାଲ୍ୟୁ ପ୍ରିଣ୍ଟ କରିବା। ପୁନର୍ବାର x ବୃଦ୍ଧି ପାଇବ। ଏବେ x ର ଭାଲ୍ୟୁ ହେଉଛି 2। ତାହାପରେ ଆମେ ଯାଞ୍ଚ କରିବା ଯେ 2 is less than or equal to 10। ଏଠାରୁ ଆମେ ଫେରିଯିବା। ଆମେ ଭାଲ୍ୟୁ ଆଡ୍ କରିବା। 1 ପ୍ଲସ୍ 2 ହେଉଛି 3। 3 ଭାବେ y ର ଭାଲ୍ୟୁ ପ୍ରିଣ୍ଟ କରିବା। ଏହିପରି କଣ୍ଡିଶନ୍ ଚେକ୍ ହୋଇ ଚାଲିବ ଯେପର୍ଯ୍ୟନ୍ତ 10 ଠାରୁ x ର ଭାଲ୍ୟୁ କମ୍ କିମ୍ବା ସମାନ ନ ହୋଇଛି। ଓ ଏହା ହେଉଛି ଆମର ରିଟର୍ନ ଷ୍ଟେଟମେଣ୍ଟ। ଦେଖନ୍ତୁ, ଏଠାରେ ହ୍ୱାଇଲ୍ କଣ୍ଡିଶନ୍ ସେମିକୋଲନ୍ ସହିତ ସମାପ୍ତ ହୋଇଛି। ହ୍ୱାଇଲ୍ ଲୁପ୍ ରେ କଣ୍ଡିଶନ୍ ସେମିକୋଲନ୍ ସହିତ ସମାପ୍ତ ହୁଏ ନାହିଁ। ଏବେ C++ ରେ ଏହି ପ୍ରୋଗ୍ରାମ କେମିତି ଏକ୍ଜିକ୍ୟୁଟ୍ ହୁଏ ଦେଖିବା। ଏହା ହେଉଛି C++ ରେ ଆମ ହ୍ୱାଇଲ୍ ପ୍ରୋଗ୍ରାମ। C programme ଭଳି ଲଜିକ୍ ଏବଂ ଇମ୍ପ୍ଲିମେଣ୍ଟେସନ୍ ସମାନ ଅଟେ। ଏଠାରେ କିଛି ପରିବର୍ତ୍ତନ ରହିଛି, ଯେମିତି ହେଡର୍ ଫାଇଲ୍ ଭାବେ stdioh.h ସ୍ଥାନରେ ଆଇଓଷ୍ଟ୍ରିମ୍। ଆମେ ନେମ୍ ସ୍ପେସ୍ stdର ଉପଯୋଗ କରି ୟୁଜିଂ ଷ୍ଟେଟମେଣ୍ଟ ମିଶାଇଛେ ଏବଂ printf function ସ୍ଥାନରେ cout function ବ୍ୟବହାର କରିଛେ। C programme ଭଳି ହ୍ୱାଇଲ୍ ଲୁପ୍ ର ଷ୍ଟ୍ରକ୍ଚର ସମାନ ଅଟେ। ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ କରିବା। ଟର୍ମିନାଲ୍ କୁ ଫେରିଆସନ୍ତୁ। ମୁଁ ପ୍ରମ୍ପ୍ଟ କ୍ଲିୟର କରିଦେଉଛି। ଏକ୍ଜିକ୍ୟୁଟ୍ କରିବା ପାଇଁ g++ space while.cpp space -o space while1 type କରନ୍ତୁ। ଏଣ୍ଟର ଦାବନ୍ତୁ। .while1 type କରି ଏଣ୍ଟର ଦାବନ୍ତୁ। ଦେଖନ୍ତୁ, C ରେ ଆମ ହ୍ୱାଇଲ୍ ପ୍ରୋଗ୍ରାମ ଭଳି ଆଉଟପୁଟ୍ ସମାନ ଅଟେ। ଏବେ C++ ରେ ଡୁ-ହ୍ୱାଇଲ୍ ପ୍ରୋଗ୍ରାମ ଦେଖିବା। ଟେକ୍ସଟ ଏଡିଟର୍ କୁ ଫେରିଆସନ୍ତୁ। ଏଠାରେ ମଧ୍ୟ ସମାନ ପରିବର୍ତ୍ତନ କରାଯାଇଛି, ଯେମିତିକି ହେଡର୍ ଫାଇଲ୍, ୟୁଜିଂ ଷ୍ଟେଟମେଣ୍ଟ ଏବଂ କାଉଟ୍ ଫଙ୍କସନ୍। ବାକି ସବୁ ସମାନ ଅଟେ। ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ କରିବା। ଟର୍ମିନାଲ୍ କୁ ଫେରିଆସନ୍ତୁ। ଟାଇପ୍ କରନ୍ତୁ g++ space do hyphen while dot cpp space -o space do1। Enter ଦାବନ୍ତୁ। .do1 type କରି ଏଣ୍ଟର ଦାବନ୍ତୁ। ଦେଖନ୍ତୁ, C ରେ ଡୁ-ହ୍ୱାଇଲ୍ ପ୍ରୋଗ୍ରାମ ଭଳି ଆଉଟପୁଟ୍ ସମାନ ଅଟେ। ଏବେ ଆମେ କିଛି ସାଧାରଣ ଏରର୍ସ ଏବଂ ସେଗୁଡ଼ିକର ସମାଧାନ ଦେଖିବା। ଟେକ୍ସଟ ଏଡିଟର୍ କୁ ଫେରିଚାଲନ୍ତୁ। ମନେକରନ୍ତୁ, ଏଠାରେ ମୁଁ x ର ଭାଲ୍ୟୁ ବଢ଼ାଇବି ନାହିଁ। ସେଭ୍ ରେ କ୍ଲିକ୍ କରନ୍ତୁ। କଣ ଘଟୁଛି ଦେଖିବା। ଟର୍ମିନାଲ୍ କୁ ଫେରିଆସନ୍ତୁ। ମୁଁ ପ୍ରମ୍ପ୍ଟ କ୍ଲିୟର କରିଦେଉଛି। ପ୍ରୋଗ୍ରାମ ଏକ୍ଜିକ୍ୟୁଟ୍ କରିବା। ଦୁଇଥର ଅପ୍ ଏରୋ କୀ ଦାବନ୍ତୁ। ପୁଣିଥରେ ଅପ୍ ଏରୋ କୀ ଦାବନ୍ତୁ। ଆଉଟପୁଟ୍ ଏହିପରି ଡିସପ୍ଲେ ହେବ। ଆମେ ଶୂନ୍ୟ ସଂଖ୍ୟା ଦେଖିପାରିବା, କାରଣ ଲୁପ୍ ରେ ଟର୍ମିନେଟିଂ କଣ୍ଡିଶନ୍ ନାହିଁ। ଏହାକୁ ଇନଫାଇନାଇଟ୍ ଲୁପ୍ କୁହାଯାଏ। ଇନଫାଇନାଇଟ୍ ଲୁପ୍ ସିଷ୍ଟମ୍ ପ୍ରତିକ୍ରିୟାହୀନ କରିବାର କାରଣ ହୋଇପାରେ। ଏହା ପ୍ରୋଗ୍ରାମ୍ ର ସମସ୍ତ ପ୍ରୋସେସର୍ସ ଟାଇମ୍ ନଷ୍ଟ କରିବାର କାରଣ ହୋଇଥାଏ, କିନ୍ତୁ ଏହା ଟର୍ମିନେଟ୍ ହୋଇପାରେ। ପ୍ରୋଗ୍ରାମ୍ କୁ ଫେରିଯିବା। ଏରର୍ ଫିକ୍ସ କରିବା। x++ ଓ ସେମିକୋଲନ୍ ଟାଇପ୍ କରନ୍ତୁ। ସେଭ୍ ରେ କ୍ଲିକ୍ କରନ୍ତୁ। ପୁଣିଥରେ ଏକ୍ଜିକ୍ୟୁଟ୍ କରିବା। ଟର୍ମିନାଲ୍ କୁ ଫେରିଆସନ୍ତୁ। ଅପ୍ ଏରୋ କୀ ପ୍ରେସ୍ କରନ୍ତୁ। ହଁ, ଏହା କାମ କରୁଛି। ଏହା ଆମକୁ ଟ୍ୟୁଟୋରିଆଲ୍ ର ସମାପ୍ତିକୁ ଆଣେ। ଆମ ସ୍ଲାଇଡ୍ସ କୁ ଫେରିଯିବା। ସଂକ୍ଷିପ୍ତରେ, ଏହି ଟ୍ୟୁଟୋରିଆଲ୍ ରେ ଆମେ ଶିଖିଲେ ହ୍ୱାଇଲ୍ ଲୁପ୍, ଉଦାହରଣ while x is less than or equal to 10, do while loop, ଉଦାହରଣ do statement block ଏବଂ ଶେଷରେ ହ୍ୱାଇଲ୍ କଣ୍ଡିସନ୍। ଏକ ଆସାଇନମେଣ୍ଟ ଭାବେ ଫର୍ ଲୁପ୍ସ ବ୍ୟବହାର କରି ନିମ୍ନୋକ୍ତ ପ୍ରିଣ୍ଟ କରିବା ପାଇଁ ଏକ ପ୍ରୋଗ୍ରାମ୍ ଲେଖନ୍ତୁ: 0ରୁ 9। ଫର୍ ଲୁପ୍ ର ସିଣ୍ଟାକ୍ସ ହେଉଛି for, variable initialization, variable condition O variable increment କିମ୍ବା ଡିକ୍ରିମେଣ୍ଟ। ଏବଂ ଏଠାରେ ଲୁପ୍ ର ଢାଞ୍ଚା ରହିବ। ନିମ୍ନ ଲିଙ୍କ୍ ରେ ଉପଲବ୍ଧ ଭିଡିଓକୁ ଦେଖନ୍ତୁ। ଏହା ସ୍ପୋକନ୍ ଟ୍ୟୁଟୋରିଆଲ୍ ପ୍ରୋଜେକ୍ଟକୁ ସାରାଂଶିତ କରେ। ଯଦି ଆପଣଙ୍କର ଭଲ ବ୍ୟାଣ୍ଡୱିଡଥ୍ ନାହିଁ, ଏହାକୁ ଡାଉନଲୋଡ୍ କରି ଦେଖିପାରିବେ। Spoken Tutorial project team spoken tutorials ବ୍ୟବହାର କରି କର୍ମଶାଳାମାନ ଚଲାନ୍ତି। ଅନଲାଇନ୍ ଟେଷ୍ଟ ପାସ୍ କରୁଥିବା ବ୍ୟକ୍ତିଙ୍କୁ ପ୍ରମାଣପତ୍ର ଦିଅନ୍ତି। ଅଧିକ ବିବରଣୀ ପାଇଁ ଦୟାକରି contactspoken tutorialorgକୁ ଲେଖନ୍ତୁ। Spoken Tutorial Project Talk to a Teacher ପ୍ରୋଜେକ୍ଟର ଏକ ଅଂଶ। ଏହା ଭାରତ ସରକାରଙ୍କ MHRDର ICT ମାଧ୍ୟମରେ ରାଷ୍ଟ୍ରୀୟ ସାକ୍ଷରତା ମିଶନ ଦ୍ୱାରା ସମର୍ଥିତ। ଏହି ମିଶନ ଉପରେ ଅଧିକ ବିବରଣୀ ନିମ୍ନ ଲିଙ୍କ୍ ରେ ଉପଲବ୍ଧ। IIT Bombay ତରଫରୁ ମୁଁ ପ୍ରଦୀପ ଚନ୍ଦ୍ର ମହାପାତ୍ର ଆପଣଙ୍କଠାରୁ ବିଦାୟ ନେଉଛି। ଆମ ସହିତ ଜଡ଼ିତ ହୋଇଥିବାରୁ ଧନ୍ୟବାଦ।